ମାରିବ, ସେ ଲୋକକୁ ଛାଡ଼ିବା ଦରକାର ନୁହେଁ।
ଥାନାରେ ଏଫଆଇଆର୍ ଦେଲାବେଳୁ ଥାନାବାଲା ଏଫଆଇଆର୍ ରଖିଲେନି। ଏଫଆଇଆର୍ ନ ରଖିବାରୁ ସକାଳୁ ଗୁରୁବାର ଦିନ ସକାଳୁ ଦେଖିଲା ବେଳକୁ ପୁଅର ଲାଶ ଭାସୁଛି 8 ନମ୍ବର କେନାଲରେ।
2 ଦିନ ତଳେ ନିଶ୍ଚିତ କୋଇଲି ଥାନା 8 ନମ୍ବର କେନାଲରୁ ମୃତଦେହ ଉଦ୍ଧାର ପରେ ହତ୍ୟାକାରୀଙ୍କୁ ପରିବାର ଲୋକେ ନ୍ୟାୟ ଦାବିରେ ଘେରାଉ।
ମୋ ନାଁ ରଶ୍ମିତା ମହାନ୍ତି, ଆମ ଘର ମୁଗୁରିଆ। ଭାଇଙ୍କ ପୁଅ ସିଏ। ଭାଇଙ୍କ ପୁଅକୁ ମାଲିକ ମ୍ୟାନେଜର ଘରୁ ଯାଇ ଡାକିକି ଆଣି ତାକୁ ଗୁରୁବାର ଦିନ ମାନେ ସକାଳୁ ତା ଲାଶ ମିଳୁଛି। ବୁଧବାର ଦିନ ଯାଇକି ଘରେ ଖବର କହିଥିଲେ। ବୁଧବାର ଦିନ 1, 1:30 ବେଳେ ଘରକୁ ଯାଇଥିଲେ। ଘରେ ଯାଇକି କହିଲେ, ତମେ ତମ ପୁଅକୁ ଆଉ ପାଇବନି। ଆମେ ତାଙ୍କୁ ବର୍ଷା ଜୋର, ମାନେ ବର୍ଷା ଜୋର ହେଉଥିଲା, ତାଙ୍କୁ ଡକା ଡାକିଲେ, ସେ ଦୌଡ଼ା ଦୌଡ଼ି ହେଇକି ପଳେଇ ଆସିଲେ। ଏ କଥା କହିକି ଆସିଛନ୍ତି। ଆମେ ଆସିକି
ମୋ ପୁଅକୁ ମାରି ଦେଇଛନ୍ତି। ମାଲିକ ଆଉ ମ୍ୟାନେଜର ଦୁଇ ଜଣ ଆମ ଘରକୁ ଯାଇ ପୁଅକୁ ଡାକି ଆଣିକିରି ଏଠି ମାରିକିରି କେନାଲରେ ପକାଇ ଦେଇଛନ୍ତି, 8 ନମ୍ବର କେନାଲରେ। ଆମେ ଗୁରୁବାର ସକାଳେ ନିଶ୍ଚିନ୍ତ କୋଇଲି ପୋଲିସ ତାଙ୍କୁ ଉଦ୍ଧାର କରି ନିଶ୍ଚିନ୍ତ କୋଇଲି ମେଡ଼ିକାଲରେ ଭର୍ତ୍ତି କରିଛି, ଆମେ ରଖିଛନ୍ତି। ଆମେ ସେଠୁ ଆଣି ସେଠି ଦେଖିକି ଆସି ଆମେ ସେଠି ନିଶ୍ଚିନ୍ତ କୋଇଲି ପୋଲିସ ଆମକୁ କହିଲେ, ଆମେ ଏଫଆଇଆର୍ ରଖିବୁ ନାହିଁ, ତୁମର ଏଫଆଇଆର୍ କେଉଁଠି ଦେଇଛ? ଆମର ଏଫଆଇଆର୍ ସାଲେପୁର ଥାନାରେ ତ ପୂର୍ବ ଦିନ ଏଫଆଇଆର୍ ଦେଇଥିଲେ। ଯେହେତୁ ଆମେ ଫେର ସାଲେପୁର ଥାନାକୁ ଆସିଲୁ। ସାଲେପୁର ଥାନାବାଲା କହିଲେ, ତୁମେ ଆଉ ଏଠି ଆମେ କିଛି କରିବୁନି, ତୁମେ ନିଶ୍ଚିନ୍ତ କୋଇଲି ଥାନାକୁ ଯାଆନ୍ତୁ। ଆମେ କି ନିରୁପାୟ ହେଇ ଏଠି ବସିଲା ପରେ ମିଡ଼ିଆବାଲା ସମସ୍ତ ଆସିବାରୁ ଥାନା ଅଧିକାରୀ OIC ଏ ଏଫଆଇଆର୍କୁ ରଖିଲେ। କାମ କରୁଥିଲା ITC କମ୍ପାନୀରେ ସାଲେପୁର ଶିଶୁଆରେ। ଦେଖୁଛୁ ପୋଲିସ ପୁରା ନିରବତା ଅଛନ୍ତି, ଯାହାକୁ ଆଉ ଦୋଷୀକି ଏପର୍ଯ୍ୟନ୍ତ ଯାକେ ଆରେଷ୍ଟ କରିନାହାନ୍ତି। ଦାବି କରୁଛୁ ଆମକୁ ନ୍ୟାୟ ମିଳୁ। ମାଲିକ ଆଉ ମ୍ୟାନେଜର ତାର ଡ୍ରାଇଭରକୁ ଉପସ୍ଥିତ ଦଣ୍ଡ ମିଳୁ, ଯାହାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଭାରତୀୟ ଜନତା ପାର୍ଟିର
ସୂଚନା ମୁତାବକ, ବିଶ୍ୱଜିତ ମହାନ୍ତି ସାଲେପୁରର ଆଇଟିସି ଘରୋଇ କମ୍ପାନୀରେ କ୍ୟାସିୟର ଭାବରେ କାର୍ଯ୍ୟ କରୁଥିଲେ। ଗତ 11/9/2024 ତାରିଖରୁ ନିଖୋଜ ଥିଲେ। ପରବର୍ତ୍ତୀ ଅବସ୍ଥାରେ କ୍ଷତ ବିକ୍ଷତ ଅବସ୍ଥାରେ ନିଶ୍ଚିତ କୋଇଲି 8 ନମ୍ବର କେନାଲରୁ ମୃତଦେହ ଉଦ୍ଧାର ପରେ ପ୍ରକୃତ ହତ୍ୟାକାରୀକୁ ଧରିବାରେ ସାଲେପୁର ପୋଲିସ ବିଫଳ ହୋଇଛି। ଗ୍ରାମବାସୀମାନେ ମିଳିତ ଭାବରେ ସାଲେପୁର ଥାନା ଘେରାଉ କରିଛନ୍ତି। ଅନ୍ୟପଟେ ଗ୍ରାମାଞ୍ଚଳର ଅତିରିକ୍ତ ଏସ୍ପିଙ୍କ କହିବା କଥା,
ଏଇ କେସ୍ରେ ତଦନ୍ତ ଭାର ଯେଉଁ ଡିଏନ୍ ମଲ୍ଲିକ ନେଇଥିଲେ, ସେଇଟା ଆମେ ନିର୍ଦ୍ଦେଶ ଦେଇଛୁ, ଆଇଆଇସି ନିଜେ ଏଇଟା ତଦନ୍ତ କରିବେ। ଯେହେତୁ ଏଥିରେ କିଛି ତଥ୍ୟ ଅଧିକ ଅଛି, ତାକୁ ସଠିକ୍ ତଦନ୍ତ କରିବା ପାଇଁ ଆଇଆଇସିକି ନିର୍ଦ୍ଦେଶ ଦିଆଯାଇଛି, ତଦନ୍ତ ଭାର ନେବେ। ଏସ୍ଡିପିଓ ପର୍ସନାଲି ତାକୁ ମନିଟର କରିବେ। ମୁଁ ମଧ୍ୟ ସେଠୁ କେସ୍ର ପ୍ରତିଟି ପଦକ୍ଷେପ କ'ଣ ନେଲା ପୋଲିସ, ସେଟା ମୁଁ ମଧ୍ୟ ଦେଖିବି। ଏସ୍ପି ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜିନିଷ ଠିକ୍ଠାକ୍ ଚାଲିଛି। ବୟାନ ରେକର୍ଡ଼ ହେଉଛି, ଆଉ ଅନ୍ୟମାନଙ୍କର ବୟାନ ରେକର୍ଡ଼ କରାଯିବ। ପୋଷ୍ଟମର୍ଟମ୍ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ଆସିଲା ପରେ ଡିଟେଲ୍ ଜଣାପଡ଼ିବ କଜ୍ ଅଫ୍ ଡେଥ୍ କ'ଣ ଅଛି। ଫିଜିକାଲ୍ ଏଭିଡେନ୍ସ ମଧ୍ୟ ଆସିବ, ମୋବାଇଲ ଗୁଡ଼ାକ ମଧ୍ୟ ଦିଆଯାଇଛି। ଆସିଲା ପରେ ପ୍ରମାଣ ଯାହା ଏଗେନଷ୍ଟରେ ଆସିବ, ତା ଏଗେନଷ୍ଟରେ ନିଶ୍ଚିତ ଭାବରେ ଆକ୍ସନ୍ କରାଯିବ। ନାଇଁ, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଦୁଇ ଜଣ ଅଟକ ଅଛନ୍ତି, ମ୍ୟାନେଜର ଆଣ୍ଡ ସେ ଅମିୟ ଭୂୟାଁ ନା କିଏ ସେ ଅଛନ୍ତି ଦୁଇ ଜଣ, ତାଙ୍କ ପଚରାପଚରି ଚାଲିଛି। ମଧ୍ୟ ତଦନ୍ତ ଚାଲିଛି, ଏନକ୍ୱାରି ହେଉଛି। କ'ଣ ଏଥିରେ କିଏ ରଖିଲେନି, କ'ଣ ହେଲାନି, ଡିଟେଲ୍ସଟା ଆମେ ବୁଝିବୁ। ସେଟା SDPO ନିଜେ ଦେଖୁଛନ୍ତି।
ପ୍ରତିଶ୍ରୁତି ମିଳିବା ପରେ ଘେରାଉ ପ୍ରତ୍ୟାହୃତ ହୋଇଥିଲା। ଦୋଷୀକୁ ଆରେଷ୍ଟ କରା ନଗଲା ତେବେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଲିଖିତ ଭାବରେ ପୋଲିସକୁ ଚେତାବନୀ ଦେଇଛନ୍ତି ପରିବାର ଲୋକେ।
ତାକୁ ଦଣ୍ଡ ଦରକାର। ତାକୁ ଛାଡ଼ିଲେ ସେ ବି ପୋଲିସ କି ମାରିବ। ସେ ଲୋକକୁ ଛାଡ଼ିବା ଦରକାର ନୁହେଁ। ତାକୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।